ଗତକାଲି ଢେଙ୍କାନାଳରେ ବାହୁଡ଼ା ଯାତ୍ରା ନିତିକାନ୍ତି ପାଳିତ ହୋଇଯାଇଛି। ଜଗନ୍ନାଥଙ୍କୁ ପହଣ୍ଡି ବେଶ କରାଯାଇ ମଙ୍ଗଳା ଅର୍ପଣ ପୂଜା କରାଯାଇଥିଲା। ମଧ୍ୟାହ୍ନ ୧୨ଟା ୪୦ ମିନିଟ ସମୟରେ ଯୁବରାଜ ଆମର ଯୋତି ସିଂଦେଓ ପହଣ୍ଡି ଆରମ୍ଭ କରିଥିଲେ। ରଥ ଉପରେ ୧ଘଟିକା ୪୮ ମିନିଟ ସମୟରେ ପହଣ୍ଡି ଶେଷ ହୋଇଥିଲା। ରଥରେ ଯୁବରାଜ ଆମର ଯୋତି ସିଂଦେଓ ଛେରା ପହଁରା କରିଥିଲେ। ୨ଘଟିକା ୪୮ ମିନିଟ ସମୟରେ ରଥ ଟଣା ଆରମ୍ଭ ହୋଇଥିଲା। ବଡ଼ ରଥକୁ ପୁରୁଷମାନେ ଓ ଛୋଟ ରଥକୁ ମହିଳାମାନେ ଗଣେଶ ବଜାର ସ୍ଥିତ ରଥଗଡ଼ାଠାରେ ୫ଟା ୪୮ ମିନିଟ ସମୟରେ ପହଞ୍ଚାଇଥିଲେ ଓ ସାନ ରଥ ୬ଟା ୩୮ ମିନିଟ ସମୟରେ ପହଞ୍ଚିଥିଲା। ଏହି ପହଣ୍ଡିରେ ଉପଜିଲ୍ଲାପାଳ ବିବୁଧ ଗଡ଼ନାୟକ, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ସେଠୀ, ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀ, ପୂଜକ ମନସୁମନ ମିଶ୍ର, ପୂଜକ ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, ବାବାଜୀ ମହାପାତ୍ର, କାହାଳିଆ ଟିକନ ବେହେରା ଓ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଏହି ବାହୁଡ଼ା ଯାତ୍ରା ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।